ସାଙ୍ଗମାନେ, ପିଲାଟି ଡଙ୍ଗା ଉପରେ ବସିକି ମୋବାଇଲ ଚଲାଉଥିବା ସମୟରେ ଅଚାନକ ପବନରେ ହଲି ହଲିକା ସେ ଡଙ୍ଗାଟି ଖୁଣ୍ଟିକି ଉପାଡ଼ିକି ପାଣି ଭିତରକୁ ଚାଲି ଯାଉଛି। ଆଉ ସେ ପିଲାଟି ମୋବାଇଲରେ ଅତି ବ୍ୟସ୍ତ ଥିବାରୁ କିଛି ବି ଜାଣିପାରୁନି। ଡଙ୍ଗାଟି ନଦୀ ଭିତରକୁ ଯିବାକୁ ଲାଗୁଛି। ଆଉ ଯେମିତି ସେ ଡଙ୍ଗାଟି ପବନରେ ପେଲି ହେଇକା ନଦୀ ମଝିକି ଚାଲି ଯାଉଛି, ସେ ପିଲାଟି ମୁଣ୍ଡରେ ଚେତା ପଶୁଛି ଆଉ କହୁଛି, ଆରେ ଏ କଣ ହେଇଗଲା? ଶଳା କୂଳରୁ କେତେବେଳେ ଡଙ୍ଗା ଆସିକି ମଝି ନଈରେ ହେଲାଣି। ହେ ଭଗବାନ, ମୁଁ ଏଇନା କଣ କରିବି? ଆରେ ଭାଇ, କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ, ବଞ୍ଚାଅ, ନହେଲେ ମୁଁ ନଦୀରେ ଭାସିଯିବି। ଆଉ ସେ ପିଲାଟି ଏମିତି ଜୋରରେ ପାଟି କରିକି ଡାକିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ନଦୀରେ ମାଛ ମାରୁଥିବା ଗୋଟିଏ ଲୋକ ଏସବୁ ଘଟଣା ଦେଖିଦଉଛି। ଆଉ ସେ ଲୋକଟି ଡେରି ନ କରିକି ସେ ପିଲାଟିକୁ ବଞ୍ଚେଇବାକୁ ଧାଇଁବାକୁ ଲାଗୁଛି। ଆଉ ସେ ଲୋକଟି ପହଁରା ନ ଶିଖିଥିବାରୁ କିଛି ବାଟ ଯାଇକି ଅଟକିକି ରହିଯାଉଛି ଆଉ କହୁଛି, ଆରେ ଭାଇ, କିଏ କୋଉଠି ଅଛ? ଆସ ଟିକେ ଛୁଆଟିକୁ ବଞ୍ଚେଇଦେବା, ନହେଲେ ଛୁଆଟି ନଦୀରେ ଭାସିଯିବ। ଆଉ ସେ ଲୋକଟି ଡେରି ନ କରିକି ଚିଲେଇ ଚିଲେଇ ଲୋକମାନଙ୍କୁ ଡାକିବାକୁ ଲାଗୁଛି। ଆଉ ଏ ଲୋକଟିର କଥା ଦୁଇ ଜଣ ଲୋକଙ୍କ କାନରେ ବାଜୁଛି। ଆଉ ସେ ଲୋକମାନେ କହୁଛନ୍ତି, ଆରେ କିଏ ଗୋଟେ ଡାକୁଛି ନା କଣ? ଚାଲ ଦେଖିବା। ଆଉ ସେ ଲୋକମାନେ ଧାଇଁ ଧାଇଁ ଆସିକି ଯେତେବେଳେ ସେ ଲୋକଟି ପାଖରେ ପହଞ୍ଚି ଯାଉଛନ୍ତି, ଆଉ ସେ ଲୋକଟି କହୁଛି, ଆରେ ଭାଇ, ମୁଁ ତ ପହଁରା ଶିଖିନି, ତମମାନେ କେମିତି କଣ କରିକି କେମିତି ସେ ଛୁଆଟିକୁ ବଞ୍ଚେଇ ଦିଅ, ନହେଲେ ଭାସିଯିବ। ଆଉ ସେ ଲୋକମାନେ କହୁଛନ୍ତି, ଆରେ ଭାଇ, ଆମେ ବି ପହଁରା ଶିଖିନୁ, ଆମେ ଗୋଟେ କାମ କରୁଛୁ, ଯାଉଛୁ ଏଇ ପାଖ ଗାଁରୁ ଗୋଟେ ଲୋକଙ୍କୁ ଡାକିକି ଆଣୁଛୁ ଭାରି, ସିଏ ପିଲାଟିର ଜୀବନ ବଞ୍ଚେଇ ଦବ। ଆଉ ସେ ଲୋକମାନେ ଡେରି ନ କରିକି ପାଖ ଗାଁକୁ ଧାଇଁବାକୁ ଲାଗୁଛନ୍ତି। ଆଉ ଗୋଟେ ଲୋକ ପାଖରେ ଯାଇକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ଆରେ ଭାଇ, ଆ ଟିକେ, ନହେଲେ ଗୋଟେ ଛୁଆ ନଦୀରେ ଭାସିଯିବ, ତାକୁ ଟିକେ ବଞ୍ଚେଇ ଦବୁ। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ଧାଇଁବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲାଟିର ଜୀବନ ବଞ୍ଚିଯାଉ ବୋଲି, ତାହେଲେ ଏ ପିଲାଟି ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ଧାଇଁ ଧାଇଁ ଆସି ଦେଖିଲା ବେଳକୁ ସେ ପିଲାଟି ଯାଇକି ନଦୀ ମଝିରେ ହେଲାଣି। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ସେ ପିଲାଟି ପାଖକୁ ପହଁରି ପହଁରି ଯିବାକୁ ଲାଗୁଛି। ଆଉ ସେ ପିଲାଟି ପାଖରେ ପହଞ୍ଚିକି ସେ ପିଲାଟିର ଡଙ୍ଗାକୁ ଟାଣି ଟାଣି ନଦୀର କୂଳକୁ ଆଣୁଛି ଭାରି ଆଉ ସେ ପିଲାଟିର ଜୀବନକୁ ବଞ୍ଚେଇ ଦଉଛି।